ରୁଷିଆରୁ ଗୋଆ ଆସୁଥିବା ବିମାନରେ ବୋମା ଖବର। ରୁଷିଆର ପେରମ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଉଡ଼ାଣ ଭରିଥିବା ଅଜୁର ଏୟାରଲାଇନ୍ସର ବିମାନ ଗୋଆ ଅଭିମୁଖେ ଉଡ଼ାଣ ଭରିଥିଲା। ପରେ ବିମାନରେ ବୋମା ଥିବା ନେଇ ଖବର ଆସିବା ପରେ ବିମାନକୁ ଉଜବେକିସ୍ତାନ ଅଭିମୁଖେ ପଠାଇ ଦିଆଯାଇଛି। ଏ ବିମାନରେ 7 ଜଣ କର୍ମଚାରୀଙ୍କ ସହିତ 238 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଗୋଆ ଅଭିମୁଖେ ବିମାନଟି ଉଡ଼ାଣ ଭରିଥିବା ବେଳେ ମଝି ଆକାଶରେ ସୁରକ୍ଷା ସମ୍ପର୍କିତ ଆଲର୍ଟ ଜାରି କରାଯାଇଥିଲା। ପରେ ଏହାକୁ ଉଜବେକିସ୍ତାନକୁ ଡାଇଭର୍ଟ କରିଦିଆଯାଇଛି। ଗୋଆରେ ଅବତରଣ ନକରି ବିମାନଟି ଉଜବେକିସ୍ତାନ ଅଭିମୁଖେ ଯାଇଛି। ରୁଷରୁ ଆସିଥିବା ବିମାନରେ ବୋମା ଆତଙ୍କ ସୃଷ୍ଟି ହୋଇଛି। 238 ଯାତ୍ରୀ, 7 କ୍ରିଉ ମେମ୍ବର ଏଥିରେ ଅଛନ୍ତି। ରୁଷରୁ ବିମାନଟି ଗୋଆ ଅଭିମୁଖେ ଆସୁଥିଲା। ବୋମା ନେଇ ଧମକ ଆସିଥିଲା ଆଉ ତାପରେ ବିମାନର ଗତିପଥକୁ ବଦଳାଇ ଦିଆଯାଇଛି। ଏହା ଉଜବେକିସ୍ତାନ ଯାଇଛି। 238 ଯାତ୍ରୀ, 7 କ୍ରିଉ ମେମ୍ବର, ଏମିତି ମୋଟ 245 ଜଣ ବ୍ୟକ୍ତି ଏ ବିମାନରେ ଅଛନ୍ତି। ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ବିମାନର ଗତିପଥକୁ ବଦଳାଇ ଦିଆଯାଇଛି। ବିମାନରେ 238 ଯାତ୍ରୀଙ୍କ ସହିତ 7 ଜଣ କ୍ରିଉ ମେମ୍ବର ଅଛନ୍ତି। ବିମାନରେ 238 ଯାତ୍ରୀଙ୍କ ସହିତ 7 କ୍ରିଉ ମେମ୍ବର ଅଛନ୍ତି ଏବଂ ଏତେ ବଡ଼ ବିମାନରେ ଯେତେବେଳେ ବୋମା ଆତଙ୍କ କଥା ସୃଷ୍ଟି ହେଉଛି, ସମସ୍ତେ ଭୟଭୀତ ଅଛନ୍ତି। ବିମାନର ଗତିପଥ ବଦଳାଯାଇଛି ଏବଂ ଉଜବେକିସ୍ତାନ ଅଭିମୁଖେ ଯାଇଛି। ଅଜୁର ଏୟାରଲାଇନ୍ସର ଏ ବିମାନଟି।